ମହାନଦୀ ଜଳ ବିବାଦ ମାମଲାର ହେବ ସମାଧାନ। ଛତିଶଗଡ଼ ସରକାରଙ୍କ ସହ ଦୁଇଥର ହୋଇଛି ଆଲୋଚନା। ଘଟଣାକୁ ଗୁରୁତର ସହ ନେଇଥିବା କହିଲେ ମୁଖ୍ୟମନ୍ତ୍ରୀ। କନ୍ଧମାଳ ମାଣ୍ଡିପଙ୍କା ଗାଁରେ ଆମ୍ବ ଟାକୁଆ ଯାଉ ଖାଇ ଦୁଇ ଜଣଙ୍କ ମୃତ୍ୟୁ ଘଟଣା। ଗାଁରେ ପହଞ୍ଚି ମୃତକଙ୍କ ପରିବାରକୁ ଭେଟିଲା କଂଗ୍ରେସ ଟିମ୍। ଉପାନ୍ତ ଅଞ୍ଚଳରେ 15 କିଲୋ ଚାଉଳ ଦେବାକୁ ଦାବି। ଭୁବନେଶ୍ୱରରେ ଭୂକମ୍ପ ଝଟକା ନେଇ ଚର୍ଚ୍ଚା। ବିଭିନ୍ନ ସ୍ଥାନରେ କମ୍ପନ ଅନୁଭବ କରିଥିବା ଲୋକଙ୍କ ସୂଚନା। ସେସ୍ମୋଲୋଜି ବିଭାଗ ପାଖରେ ନାହିଁ ଖବର। କେତେ ଥିଲା ତୀବ୍ରତା, କେଉଁଠି ଥିଲା କେନ୍ଦ୍ରସ୍ଥଳ, ସୂଚନାକୁ ଅପେକ୍ଷା। ନିଶ୍ଚିନ୍ତ କୋଇଲି ବରକୋଳିଆ ବଜାରରେ ଦିବ୍ୟାଙ୍ଗ ଦୋକାନୀଙ୍କୁ ମାଡ଼। ସିସିଟିଭିରେ କଏଦ ହେଲା ଲୋମ ଟାଙ୍କୁରା ଦୃଶ୍ୟ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ। ବଜାର ବନ୍ଦ କରି ଏକାଠି ହେଲେ ବ୍ୟବସାୟୀ ସଂଘ। ଖୋର୍ଦ୍ଧା ଟାଙ୍ଗୀ ଥାନା ଦୀକ୍ଷିତପଡ଼ା ନିକଟରେ ଦୁର୍ଘଟଣା। 16 ନମ୍ବର ଜାତୀୟ ରାଜପଥରେ ଓଲଟିଲା ଅଟୋ। ଜଣେ ମୃତ, 4 ଗୁରୁତର। କଇଥପଲାରୁ ପୁରୀ ଯାଉଥିଲେ 7 ଜଣ ହବିଷ୍ୟାଳି। କେନ୍ଦ୍ରାପଡ଼ା ବାରିମୂଳ ଜେଲ୍ ୱାର୍ଡରଙ୍କ ସନ୍ଦେହଜନକ ମୃତ୍ୟୁ। ଜେଲ୍ ନିକଟ ବାରାକରୁ ମିଳିଲା ଝୁଲନ୍ତା ମୃତଦେହ। କାରଣ ସ୍ପଷ୍ଟ। ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି ପୋଲିସ। ଅଣନିଶ୍ୱାସୀ ରାଜଧାନୀବାସୀ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମାନଦଣ୍ଡକୁ ପାର କଲା ଦିଲ୍ଲୀ ବାୟୁ ପ୍ରଦୂଷଣ। ସକାଳୁ ସକାଳୁ 30ଟି ସ୍ଥାନରେ 500 ଟପିଲା ଏକ୍ୟୁଆଇର ମାନ। 70% ପରିବାର ଭୋଗୁଛନ୍ତି ସ୍ୱାସ୍ଥ୍ୟ ସମସ୍ୟା।